କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଦିନରେ କ'ଣ ରହିଛି ସଟ୍ଡାଉନ୍ର ପ୍ରଭାବ ଓ ସ୍ଥିତି? ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ସପ୍ତାହକୁ କୋଭିଡ-19କୁ ନଜରରେ ରଖି 2 ଦିନ ପାଇଁ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଦୋକାନ ବଜାର ବନ୍ଦ କରାଯାଇ ଲୋକମାନଙ୍କୁ ସଚେତନ କରାଯିବ ବୋଲି ନିଷ୍ପତ୍ତି ନିଆଯିବା ପରେ ଆଜି ଓଡ଼ିଶାର ପ୍ରାୟ 14ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସଟ୍ଡାଉନ୍ର ଆଜି ପ୍ରଥମ ଦିନରେ କିପରି ସବୁ ଜାଗାରେ ଏବଂ ସବୁ ସ୍ଥାନରେ ସଟ୍ଡାଉନ୍କୁ ପାଳନ କରାଯାଇଛି, ତାହାକୁ ନଜର ପକାଇବା।
ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି। ଆପଣମାନେ ଫାଷ୍ଟ ଭିଜୁଆଲ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଯେଉଁ ଆମର ତିନିମାଣି ଯେଉଁ ଟ୍ରାଫିକ୍ ଛକ ଅଛି, ଟ୍ରାଫିକ୍ ଛକରୁ ବର୍ତ୍ତମାନ ମୁଁ ସିଧାସଳଖ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୋ ସମ୍ମୁଖରେ କିଭଳି ଭାବରେ ରାସ୍ତା ସବୁ ଜନଶୂନ୍ୟ ରହିଛି। ଯେଉଁ ଦ୍ୱିତୀୟ ପ୍ରଥମ ଦିନ ସଟ୍ଡାଉନ୍କୁ ପାଳନ କରାଯାଉଛି କେନ୍ଦ୍ରାପଡ଼ାରେ, ପ୍ରଥମ ଦିନ ସଟ୍ଡାଉନ୍ରେ ରାସ୍ତାଘାଟ ଶୂନଶାନ ଅଛି ଏବଂ ଜନଶୂନ୍ୟ ମଧ୍ୟ ଜଣାଯାଉଛି ଏବଂ ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ପ୍ରତି ଛକରେ ମଧ୍ୟ ପୋଲିସ ବାହିନୀ ମୁତୟନ କରାଯାଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ୍ ହେଉ କିମ୍ବା ଆମ ହସ୍ପିଟାଲ ଛକ ହେଉ, ପୁରୁଣା ବସଷ୍ଟାଣ୍ଡ ହେଉ, ସବୁ ଜାଗାରେ ଜନଶୂନ୍ୟ ଜଣାପଡ଼ୁଥିଲା ବେଳେ ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଉଛି ଯେଉଁ କାଁ ଭାଁ କେତେ ଗୁଡ଼ିଏ ଗାଡ଼ି ଯାତାୟାତ କରୁଥିବା ବେଳେ ଏବଂ ମଧ୍ୟ ଜନଶୂନ୍ୟ ରାସ୍ତାଘାଟ ରହିଛି ଏବଂ ସବୁ ଜାଗାରେ ମଧ୍ୟ ଯେଉଁ ସଟ୍ଡାଉନ୍କୁ ମଧ୍ୟ ସଫଳତାର ସହିତ ଲୋକମାନେ ସଚେତନ ହେଇକି ପାଳନ କରୁଛନ୍ତି।
ଗୋରାପୁର ଆଇବି ଛକ, ପୁରୁଣା ବସଷ୍ଟାଣ୍ଡ, ମେଡ଼ିକାଲ ଛକ, ତିନିମୁହାଣୀ ଟ୍ରାଫିକ୍ ଛକ ସମେତ ବିଭିନ୍ନ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଛି। ଏହା ସହ ଶାନ୍ତି ଶୃଙ୍ଖଳାର ସହିତ ସଟ୍ଡାଉନ୍ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ଲୋକମାନଙ୍କୁ ଅବଗତ କରାଯାଇଛି। ସେପଟେ ଓଡ଼ିଶା ଲାଇଭ୍ ଟିଭିର ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ ପହଞ୍ଚିଥିଲେ ଗୋରାପୁର ସ୍ଥିତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ। ଜିଲ୍ଲାପାଳ ସମର୍ଥ ବର୍ମା କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଭେଟି ପଚାରି ବୁଝିବା ପରେ ଅତିରିକ୍ତ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଏଇ ୱିକେଣ୍ଡରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଜିଲ୍ଲାରେ ବି ଅର୍ଡ଼ର ବି କରାହେଇଛି। ଆମର ଗତକାଲି ବି ଜିଲ୍ଲାପାଳ କେନ୍ଦ୍ରାପଡ଼ା ସେ ବି ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଦୋକାନ ବଜାର ସବୁ ବନ୍ଦ ଅଛି।
ସବୁଆଡ଼େ ତ ଜନଶୂନ୍ୟ ଲାଗୁଛି, ରାସ୍ତାଘାଟ ଖାଁ ଖାଁ ବି ଲାଗୁଛି। ଆପଣ ପୋଲିସ ଫୋର୍ସ କେତେ ମୁତୟନ ହେଇଛନ୍ତି ଏବଂ କ'ଣ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି?
ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରାହେଇଛି ଏବଂ ସବୁଆଡ଼େ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ବି ଅଛନ୍ତି। ବାକି ଯେଉଁଗୁଡ଼ା ସେନ୍ସିଟିଭ୍ ଜାଗା ଅଛି, ଜନଗହଳି ଜାଗା, ସେ ଲୋକମାନେ ବି ଏବେ ସମସ୍ତେ ସଚେତନ ଯେ ସେମାନେ ଘରୁ ବାହାରୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ କରାହେଇଛି। କେବଳ ମେଡ଼ିସିନ ଦୋକାନ, ଏସେନ୍ସିଆଲ୍ ଆକ୍ଟିଭିଟିଜ୍ ଯେଉଁଟାକି ପରମିଟେଡ଼ ଅଛି as per the lockdown guideline, ତ ସେଗୁଡ଼ିକ ଠିକ୍ ଅଛି। କିନ୍ତୁ ପ୍ରାୟ ଆପଣମାନେ ଦେଖୁଥିବେ, ସବୁଆଡ଼େ ଲକଡାଉନ୍ ପୁରା ସକ୍ସେସଫୁଲ୍ ଅଛି। ଆସନ୍ତା ୱିକେଣ୍ଡରେ ବି ଯେଉଁଗୁଡ଼ା କରାହେବ, ସେ ବି ଏଇଭଳି ଲକଡାଉନ୍ ରହିବ।
ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ କାଉନସିଲର ହିରଣ୍ୟ କୁମାର ପଣ୍ଡା, ସେମାନେ ମଧ୍ୟ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ନଜର ପକାଇବା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ପ୍ରଦାନ କରିବେ।
ହିରଣ୍ୟ କୁମାର ପଣ୍ଡା, ପୂର୍ବତନ ପୌରସଭ୍ୟ, କେନ୍ଦ୍ରାପଡ଼ା ସଂସ୍ଥା।
ବର୍ତ୍ତମାନ କୋଭିଡ଼-19 ପାଇଁ ସାରା ଦେଶରେ କରୋନାକୁ ନେଇ ବିଭିନ୍ନ ପ୍ରକାର ସରଗରମ ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ 2 ଦିନ ପାଇଁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। କେନ୍ଦ୍ରାପଡ଼ା ସ୍ଥିତି କ'ଣ ରହିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ସଟ୍ଡାଉନ୍ଠୁ ପ୍ରଥମେ କହିଲେ ମାନେ ପ୍ରକୃତ ପକ୍ଷେ କେନ୍ଦ୍ରାପଡ଼ା ସଚେତନ ଲୋକମାନେ ଏହାକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ସକାଳୁ ମଧ୍ୟ କୌଣସି ଗାଡ଼ି ଘୋଡ଼ା କିଛି ଦେଖାଯାଉନି ମାନେ ଇଏରେ ଆମର ସହର ବଜାରରେ ଏବଂ ସମସ୍ତ ଦୋକାନ ପ୍ରତିଷ୍ଠାନ ବନ୍ଦ ରହିଛି। ଏକମାତ୍ର ମାନେ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ଦୋକାନ, ଆପଣ ମେଡ଼ିସିନ ଦୋକାନ ଛାଡ଼ିକିନା ଆଉ ସବୁ ଦୋକାନ ପ୍ରାୟ ବନ୍ଦ ରହିଛି। ପ୍ରଶାସନ ମଧ୍ୟ ସଜାଗ ରହିଛି, ପୋଲିସ ପାଟ୍ରୋଲିଂ ମଧ୍ୟ ଜୋର ଚାଲିଛି।